ଟଙ୍କା ନଥିଲେ ନିର୍ବାଚନରେ ହାରିଯାଇଥାନ୍ତେ ମହାତ୍ମା ଗାନ୍ଧୀ। ୟୁନିଭର୍ସିଟି ଲ କଲେଜ ପକ୍ଷରୁ ପୁରୀରେ ଆୟୋଜିତ ସେମିନାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଆଜି ଦିନରେ ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ ଓ ପଇସା ନାହିଁ କହି ନିର୍ବାଚନ ଲଢ଼ିଥାନ୍ତେ, ତେବେ ସେ ବି ହାରିଯାଇଥାନ୍ତେ ବୋଲି କହିଥିଲେ ମହେଶ୍ୱର। ନିର୍ବାଚନରେ ଟଙ୍କା ବଣ୍ଟାଯାଉଥିବା ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗ ଜବାବରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ବିଜେପୁର ଉପନିର୍ବାଚନକୁ ଇଙ୍ଗିତ କରି ଟଙ୍କା ଉଡ଼ିଥିବା ଅଭିଯୋଗ କରିଥିଲେ ନରସିଂହ। ଭୋଟ ପିଛା 5000 ଟଙ୍କା ପାଇଛୁ ଓ ଆପଣ କେତେ ଦେବେ ବୋଲି ଲୋକେ ତାଙ୍କୁ ପ୍ରଶ୍ନ କରିଥିବା ସେ କହିଥିଲେ। ଯଦି ଜଣେ ଭୋଟରଙ୍କୁ 5000 ଟଙ୍କା ଲେଖାଏଁ ଲାଞ୍ଚ ଦିଆଯାଏ, ତେବେ 2,21,000 ଭୋଟରଙ୍କୁ କେତେ କୋଟି ଟଙ୍କା ଦିଆଯାଇଥିବ ତାହାର ଆକଳନ କରାଯିବା ଦରକାର ବୋଲି ନରସିଂହ କହିଥିଲେ। ଗୋଟିଏ ନିର୍ବାଚନ ଜିତିବାକୁ କୋଟିଏ ନୁହେଁ, 10 କୋଟି ନୁହେଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ସେତିକି ବେଳେ କ୍ୟାସଲେସ୍ ସୋସାଇଟି କଥା କୁହାଯାଉଛି। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ନିର୍ବାଚନ ଆଇନ ପରିବର୍ତ୍ତନ ହେବା ନିହାତି ଜରୁରୀ ବୋଲି ସେ ମତ ଦେଇଛନ୍ତି।
Currency notes were flying. I was told in a village, per vote we have received 5,000 rupees. How much you are going to pay us? 5,000 per vote. If you bribe a lakh of people, how much it comes? It consists of 2,21,000 voters. Even if you bribe a lakh of voters, 5,000 per voter, see the amount. And these are all unaccounted for money. We talk of a cashless society, but we spend not a crore or 10 crores, but hundreds of crores for winning an election.
Mahatma Gandhi ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ। ଏଇ ଅବସ୍ଥାରେ ଏମିତି ତ କହୁଥିଲେ ନରସିଂହ, ସତ କଥା ମିଛ, 5000 ଗୋଟେ ଭୋଟକୁ ମୁଁ ଜାଣିନି। ଯଦି ଏହା ସତ୍ୟ ହୁଏ, କେତେ ସାଂଘାତିକ ଆପଣମାନେ ଚିନ୍ତା କରନ୍ତୁ, କୋଉଠି ଆମେ ଆସିକି ପହଞ୍ଚିଲେଣି।